କୋର୍ଟକୁ ପୁଣି ବୋମା ଧମକ। ସମ୍ବଲପୁର କୋର୍ଟକୁ ବୋମା ଧମକ ଆସିଛି। କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ ଯୋଗେ ଧମକ ଆସିଛି। ଧମକ ମିଳିବା ପରେ କୋର୍ଟ ପରିସରରେ ହଇଚଇ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍, ସନ୍ଧାନୀ କୁକୁର, ବହୁ ସଂଖ୍ୟାରେ ପୋଲିସ ଫୋର୍ସ ପହଞ୍ଚି ତଲାସି ଅଭିଯାନ ଜାରି ରଖିଛନ୍ତି। ପୂର୍ବରୁ ମଧ୍ୟ ସମ୍ବଲପୁର କୋର୍ଟକୁ ବୋମା ଧମକ ମିଳିଛି। କୋର୍ଟ ପରିସରକୁ ତୁରନ୍ତ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାରି ଭିତରେ ଚାରିଥର ବୋମାର ଧମକ ଆସି ସାରିଲାଣି। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶ୍ରବଣ, ଇଏ ବାରମ୍ବାର ପ୍ରତ୍ୟେକଟି ଜିଲ୍ଲାର କୋର୍ଟକୁ ଇଏ ଧମକ ଆସୁଛି। ନିକଟରେ ଭୁବନେଶ୍ୱର କୋର୍ଟକୁ ବୋମାରେ ଉଡ଼େଇ ଦେବା ପାଇଁ ଧମକ ଆସିଥିଲା ଏବଂ ସମ୍ବଲପୁରକୁ ମଧ୍ୟ। ଇଏ ପ୍ରଥମ ଘଟଣା ନୁହେଁ, ଆଗରୁ ମଧ୍ୟ ଏଇଭଳି ଧମକ ଆସି ସାରିଛି। ବର୍ତ୍ତମାନ ସ୍ଥିତି ସେଠି କେମିତି ଦେଖୁଛନ୍ତି? କ'ଣ ସୂଚନା ଆସିପାରୁଛି ସେଠୁ, ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ 4 ନମ୍ବର ଥର କୋର୍ଟକୁ ବୋମା ଧମକ ଆସିଛି। ମୁଁ ଚିତ୍ର ପ୍ରଥମେ ଦେଖିବି। ଦେଖନ୍ତୁ, ସେଇପଟେ ସମସ୍ତ କୋର୍ଟର କର୍ମଚାରୀମାନେ ଠିଆ ହେଇ ରହିଛନ୍ତି। ପୋଲିସ ସମସ୍ତଙ୍କୁ ହଟେଇ ଦେଇଛି ଏବଂ ବର୍ତ୍ତମାନ ଆମ ସହିତ କିଛି ଓକିଲ ଭାଇମାନେ ମଧ୍ୟ ରହିଛନ୍ତି, ତାଙ୍କୁ ପଚାରିବା। ସେମାନେ ମଧ୍ୟ ଆଜି କୋର୍ଟରୁ ବାହାରି ଯାଇଥିଲେ। ସାର୍, ଆଜି ପୁଣି 4 ନମ୍ବର ଥର ଏଟା କୋର୍ଟକୁ ବୋମା ଧମକ ହେଇଛି। ଆପଣମାନେ କୋର୍ଟ ପରିସରରୁ ବାହାରକୁ ଆସିଛନ୍ତି, କ'ଣ କହିବେ?
କୋର୍ଟକୁ ବୋମା ଧମକ ହେଉଛି, ଏଇଟା ଚାରିଥର, ପାଞ୍ଚ ଥର, ଛଅ ଥର ହେଲାଣି, ସାତ ଥର, ଆଠ ଥର ହେଲାଣି। ସୁପ୍ରିମକୋର୍ଟକୁ ଯାଉଛି ବି ଧମକ, ହାଇକୋର୍ଟକୁ ବି ହେଉଛି। ମୋ କ୍ୱେଶ୍ଚନ୍ ହେଉଛି, ରାଇଜ୍ ହେଉଛି, are we inefficient in handling the crisis? Are we not accountable? ବଡ଼ ବଡ଼ କଥା କହୁଛନ୍ତି ସୋସିଆଲ ମିଡ଼ିଆରେ, ଗଭର୍ଣ୍ଣମେଣ୍ଟ ହଉ କି ଯେଉଁଟା ବି ହଉ ଅନୁଷ୍ଠାନ, କି we are efficient in handling the digital, what digital India. So the question arise
ଆପଣମାନେ କୋର୍ଟରୁ ବାହାରି ଆସିଛନ୍ତି ଏବେ ବର୍ତ୍ତମାନ?
କୋର୍ଟରୁ ବାହାରି ଆସିଛୁ। ଏବେ କୋର୍ଟରେ କାମ ବି ଚାଲିଛି। କ'ଣ କୋର୍ଟର ଅବସ୍ଥା କ'ଣ ହେଇଛି, ସେଇଟା ଦେଖାଯାଉଛି, କେମିତି ଲୋକ ବିଭ୍ରାଟରେ ଇଆଡ଼େ ସିଆଡ଼େ ହେଉଛନ୍ତି।
ଗୋଟେ ଡରର ମାହୋଲ ରହିଛି।
ଡରର ମାହୋଲ ରହିଛି ଆଉ ସେଇଟା ବାସ୍ତବିକ କଥା ରହିବ। But are we inefficient? Are we inefficient? We have to crack. ଯେତେବେଳେ ରାଇଜ୍ ହେଉଛି, ସେଇ ଟାଇମ୍ରେ ହିଁ ତାକୁ କ୍ରାକ୍ କରିବା କଥା, ତାକୁ ହ୍ୟାଣ୍ଡେଲ୍ କରିବା କଥା।
ଯେମିତି ଆପଣ ଶୁଣୁଥିଲେ, ବର୍ତ୍ତମାନ କୋର୍ଟ ପରିସର ଭିତରକୁ ବମ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି। ବମ୍ ସ୍କ୍ୱାଡ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ପୋଲିସ ଦେଖିବେ, ବନ୍ଧୁକଧାରୀ ପୋଲିସ ମଧ୍ୟ ରହିଛନ୍ତି। ଭିତରେ ବମ୍ ସ୍କ୍ୱାଡ୍ ଟିମ୍ ଯାଇଛନ୍ତି ଏବଂ ପୋଲିସ ସମସ୍ତ ବିଭାଗର, ସବୁ ଥାନାର ପୋଲିସ କର୍ମଚାରୀମାନେ ଆସିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ନିଜେ ଅତିରିକ୍ତ SP, SDPO, IIC ସମସ୍ତେ ବର୍ତ୍ତମାନ କୋର୍ଟ ପରିସରକୁ ଆସିଛନ୍ତି ଏବଂ ଯାଞ୍ଚ କରୁଛନ୍ତି ପ୍ରକୃତରେ ସେ ଯେଉଁ ମେଲ୍ ଆସିଛି କେଉଁଟାକୁ ଆସିଛି। କାରଣ ସକାଳ ଯେମିତି 10ଟା ବେଳେ ଯେତେବେଳେ କୋର୍ଟ ଖୋଲିଲା, କୋର୍ଟ ରେଜିଷ୍ଟର ଯିଏ ରହିଛନ୍ତି ତାଙ୍କ ମେଲ୍ ଚେକ୍ କଲାବେଳେ ଏଇ ଧମକ ଭରା ମେଲ୍ ପାଇଥିଲେ, ଯାହା ତାପରେ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ ଏବଂ ପୋଲିସ ପହଞ୍ଚି ପ୍ରଥମେ ଓକିଲ ଏବଂ ମହକିଲମାନଙ୍କୁ କୋର୍ଟ ପରିସରରୁ ବାହାର କରିଦେଇଥିଲେ। ଏହାପରେ ବମ୍ ସ୍କ୍ୱାଡ୍ ଯେଉଁ ରହିଛନ୍ତି, ବମ୍ ସ୍କ୍ୱାଡ୍ ଭିତରକୁ ଯାଇଥିଲେ ଏବଂ ଯେଉଁ ଯବାନମାନେ ଯେଉଁ ଭିତରେ ପଶିଛନ୍ତି, ବର୍ତ୍ତମାନ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଡଗ୍ ସ୍କ୍ୱାଡ୍ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବ ଯେ ପ୍ରକୃତରେ କେଉଁଠି ବମ୍ ରହିଛି କି। ପୋଲିସ ଯେହେତୁ ଆଗରୁ ମଧ୍ୟ ଏଭଳି ଧମକ ମିଳିଛି, ପୋଲିସ କୌଣସି ପ୍ରକାର ଚାନ୍ସ ନେବା ପାଇଁ ଚାହୁଁନି ଏବଂ ସେ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ବର୍ତ୍ତମାନ ଦେଖନ୍ତୁ, କୋର୍ଟ ପରିସର ଯେଉଁଟା ପୁରା ସମ୍ପୂର୍ଣ୍ଣ ରୂପେ ଖାଲି ଲାଗୁଛି। ଯେଉଁମାନେ ବି ମହକିଲମାନେ ଯେଉଁମାନେ ରହିଯାଇଥିଲେ, ତାଙ୍କୁ ମଧ୍ୟ ବାହାରକୁ ଯିବା ପାଇଁ କୁହାଯାଉଛି। ଯେହେତୁ ଆମେ କୋର୍ଟ ଭିତରକୁ ଯାଇପାରୁନୁ ଏବଂ ଏଇଠୁ ହିଁ ଆମେ ଚିତ୍ର ଦେଖାଉଛୁ। ପୋଲିସ ପ୍ରଶାସନ ଦେଖନ୍ତୁ ସବୁ ଜାଗାରେ ଅଛି, ସବୁ ଜାଗାରେ ଚେକିଂ ମଧ୍ୟ କରୁଛନ୍ତି। ବାଇକ୍ ମାନଙ୍କୁ ମଧ୍ୟ ଚେକ୍ କରାଯାଉଛି। ସେଭଳି ଭାବରେ ଯଦି ଆପଣ
ତନ୍ନ ତନ୍ନ କରି ଇଏ ଯାଞ୍ଚ କରାଯାଉଛି, କାରଣ ଇଏ ପ୍ରଥମ ଥର ନୁହେଁ, ଏକାଧିକ ଥର ଏଭଳି କୋର୍ଟକୁ ବୋମା ଧମକ ଯେତେବେଳେ ଆସୁଛି, ଇଏ ଚିନ୍ତାଜନକ ସ୍ଥିତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ଶ୍ରବଣ।